କଟକରେ ମଧ୍ୟ ବତ୍ୟା ୟସ୍ର ପ୍ରଭାବ ଅନୁଭୂତ ହୋଇଛି। ସହରରେ 26ଟି ସ୍କୁଲ ଘରକୁ ବତ୍ୟା ଆଶ୍ରୟସ୍ଥଳୀରେ ପରିଣତ କରିଛି ସିଏମସି। ଏବଂ ଜଳ ନିଷ୍କାସନ ଯାହାକି ପ୍ରମୁଖ ସମସ୍ୟା ସବୁବେଳେ ହୋଇଥାଏ କଟକ ଜିଲ୍ଲା ପାଇଁ, ଟିକେ ବର୍ଷା ହେଲେ ମଧ୍ୟ ଜଳ ନିଷ୍କାସନ ଗୋଟେ ପ୍ରମୁଖ ସମସ୍ୟା ହୋଇଥାଏ। ତା ପାଇଁ 200 ମୋଟର ପମ୍ପ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ମଧ୍ୟ ରଖାଯାଇଛି। ଏବଂ ସହରରେ ଯେମିତି କୌଣସି ପ୍ରକାର ବିଦ୍ୟୁତ ସେବା ଜନିତ ଅସୁବିଧା ନ ହୁଏ, ବିଶେଷ କରି କୋଭିଡ ହସ୍ପିଟାଲରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ତାକୁ ନଜରରେ ରଖି 9ଟି ଯାକ କୋଭିଡ ହସ୍ପିଟାଲକୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉପର ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 30ଟି ବସ୍ତିରୁ ପାଖାପାଖି 8000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। କଟକର ସିଧାସଳଖ ସ୍ଥିତି ନେଇ ଜାଣିବା ଯିବା ଆମ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ବର୍ତ୍ତମାନ ଅପଡେଟ୍ କଣ ରହିଛି, କଟକର ସ୍ଥିତି କଣ?
ନିଶ୍ଚିତ ଭାବରେ କଟକରେ ଯୋଉ ୟସ୍ର ପ୍ରଭାବ ସେଭଳି କିଛି ଦେଖାଯାଉନି, ଯେହେତୁ ବର୍ଷା ହେଉଛି ଛାଡୁଛି, ପବନ ହେଉଛି ଛାଡୁଛି, ସେଭଳି ପ୍ରଭାବ ନାହିଁ। କିନ୍ତୁ ଯୋଉ କଟକ ସହର କଥା କହିବା, ସହରରେ କିଛି ସ୍ଥାନ ଯେତେବେଳେ ପବନ ହେଇଛି ଯେ ପୋଲିସର ବ୍ୟାରିକେଡ ଗଳି ପଡିଛି, ନହେଲେ କଟକର ଅବସ୍ଥା ଏପର୍ଯ୍ୟନ୍ତ ଭଲ ଅଛି। ସମସ୍ତେ ସତେଜ ଅଛନ୍ତି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ କଟକବାସୀ ଯେବେ ନ ହେବେ ସେ ନେଇ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯୋଉ ସକାଳୁ ସକାଳୁ ଯେତେବେଳେ କାର୍ଯ୍ୟରେ ଲାଗି ପଡିଥିଲେ, ଯୋଉ ତଳି ଅଞ୍ଚଳ ଥିଲା, 26ଟି ତଳି ଅଞ୍ଚଳ ଥିଲା, ସେଗୁଡ଼ିକୁ ଯେତେବେଳେ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଯେତେବେଳେ ସେମାନଙ୍କର ବ୍ୟବସ୍ଥା କିଭଳି ହେଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ବ୍ୟବସ୍ଥା କରାଯାଇଥିଲା। ଆଉ ଇଏ ହେଉଛି କଟକ ଖାନନଗର ଅଞ୍ଚଳର ଦୃଶ୍ୟ, ଯଦି ତେଲୁଗୁ ସାହିର ଲୋକ ଆସି ରହିଥିଲେ, ପ୍ରାୟ 60 ପରିବାର, 35ଟି ପରିବାର ଲୋକ ଅଛନ୍ତି, 80 ପାଖାପାଖି ଲୋକ ରହିଛନ୍ତି ଏଠି। ସିଧା ତାଙ୍କ ସହିତ କଥା ହେବା କେମିତି କଣ ରହିଥିଲା। ସେ ଆମେ କଣ କହିବେ, ଯୋଉ ସକାଳୁ କେତେବେଳେ ଆସିଲ, କଣ କଣ ଘର ଅବସ୍ଥା କଣ ଅଛି, କିଭଳି ଏବେ ଚାଲିଛି ଏଠି?
ଘରର ଅବସ୍ଥା କିଛି ନାହିଁ ଆଜ୍ଞା। ଘରେ ଏମିତି ବର୍ଷା ପବନ ଟିକେ ହେଲା, ଆମର ଜରି ଘର ଗୁଡ଼ା, ସେ ଜରି ଗୁଡ଼ା ଉଠଉଥିଲା ପଡୁଥିଲା, ଆମେ ଭାଙ୍ଗିଯିବ ଡରିଯିବ। ପୋଲିସ ବାଲା ଆସି ଆମକୁ କହିଲା ବେଳକୁ ଆମେ ଡରିକି ପଳେଇ ଆସିଲୁ। ଆମେ ଜିନିଷ ପତ୍ର କିଛି ଆଣିନୁ, ଆମେ ଯାହା ପାରି ଶୋଇବା ପାଇଁ ଆଉ ଖାଇବା ଯୋଉ କରିଥିଲୁ ସେଟା ନେଇକି ପଳେଇ ଆସିଛୁ।
ଆଚ୍ଛା, ଏଠି କଣ ବ୍ୟବସ୍ଥା? ସକାଳୁ ଆସିଥିଲେ ଖାଇବା ପାଇଁ କି ଏବେ କିଛି ଖାଇବା ମିଳିଛି କି ଯେତେବେଳେ ସିଏମସି ପକ୍ଷରୁ ଖାଇବା ମିଳିଛି କି?
ଖାଇବା କ'ଣ ଆସିଥିଲେ, ଆମକୁ ଡାକିଥିଲେ ଯେ ଆମେ ସେଠି ଥିଲୁ, ଜିନିଷ ପତ୍ର ବନ୍ଧା ବନ୍ଦ କରୁଥିଲୁ ତ ସେମାନେ ନେଇକି ପଳେଇଛନ୍ତି ଆମକୁ ଡାକି। ଆଉ ତାପରେ
ଆଚ୍ଛା, ସମୟ ବଢି ବଢି ଚାଲିଛି, ସକାଳ ଆସିଥିଲେ ହବ, ଡର କେତେ ଅଛି ମନରେ?
ଡର ବହୁତ ଅଛି ଆଜ୍ଞା, ବହୁତ ଅଛି ଯେ ଦେଖିବା ସମୟ କ'ଣ ହେଉଛି।
ବତ୍ୟା ଆଗରୁ ଦେଖିଛ, ଏଭଳି ବାତ୍ୟାକୁ ଡର ଅଛି କି ଆ ପାଇଁ?
ଡର ତ ଲାଗୁଛି, ବତ୍ୟା ତ ଦେଖିଛୁ।
ବାତ୍ୟା ବହୁତ ଦେଖିଛି ଆଜ୍ଞା।
ଆଚ୍ଛା, ଏଇ ସବୁ ଏଭଳି ସମୟ ଅଛି ଯେତେବେଳେ ଘର ଛାଡିକି ଆସିଛ, ଘର ଛାଡି ଆସିଲେ ଏଠି କେମିତି କଣ ଲାଗୁଛି?
ଏଇଠି କିଛି ଭଲ ଲାଗୁନି, ଆଉ ସେମିତି ଅଛି ଆଉ। ଘରୁ ପବନ ବାତ୍ୟା କମିଲେ ଘରକୁ ଯିବୁ, ଆଉ କଣ କରିବା।
ନିଦ ହଉଛି ଏଠି ସ୍କୁଲରେ ରହି? ନିଦ ହଉଛି?
ଏତେ କାହିଁ ନିଦ ହଉନି କହି ବୁଲୁଛୁ ଆମେ, ନହେଲେ ନିଦ ହେଇଥିଲେ ଶୋଇନଥାନ୍ତୁ। ନିଦ ନାହିଁ।
କେମିତି ରାତି କାଟିବ, ଦିନ ବାତ୍ୟା ସରିବ ସେ ଚିନ୍ତାରେ ଅଛ ନା କଣ?
ହଁ, ସେଇ ଚିନ୍ତାରେ ଅଛୁ ସମସ୍ତେ, ଆଉ ସେଇ ଚିନ୍ତାରେ ରହିକିନା ନିଦ ହଉନାହିଁ। ପବନ ବାତ୍ୟା ହଉଛି, ଏଇସବୁ ହଉଛି, ସେସବୁ ହଉଛି, ନିଦ ହଉନାହିଁ।
ମେଘ ପବନ ହେଲା ବେଳକୁ ଟିକେ ଡର ଲାଗୁଛି। ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ ସିଧା କଥା ହବା। ବତ୍ୟା ଦେଖି ଆସୁଛନ୍ତି, ଯେ ପବନ ହେଲା ବେଳକୁ କେତେ ଡର ରହୁଛି, ଘରକୁ ଛାଡି ଘର ଛାଡିକି ଆସୁଛ?
ଆଜ୍ଞା, ତାଳ ଘର ମାନେ ଜରିପାଲ ଦିଆହେଇଛି, ସେଇଟା ପବନ ଜୋର ଜୋର ହବ ପୁରା ଉଠେଇ ନେଇଯିବ। ଆଉ ଉପରେ ରହିବା ପାଇଁ ବି ସାମାନ ପତ୍ର ବି କୋଉଠି ଯିବାକୁ ଜାଗା ନାହିଁ କି ଲୋକ ରହିବାକୁ ବି ବ୍ୟବସ୍ଥା ଦେଲେ ଯେ ସାର୍ ମାନେ କି ଖାଇବା ପିଇବା ଯାହା ଆଣିଥିଲେ ସେ ଘର ସମସ୍ତଙ୍କ ରୋଷେଇ ହେଇଯାଇଛି, ସେ ପାଇଁ ଆଉ କିଛି ଆଣିଲେନି, ତାଙ୍କ ଖାଇବାଟା ସବୁ ରିଟର୍ନ ଯାଇଛି। ଆଉ ଲୋକ ଯୋଉ ଭାବୁଛନ୍ତି କି ଯେମିତି ବାତ୍ୟାଟା ହେଇକି ଘର ଫର କିଛି ନ ଉଡୁ ବୋଲି ସେଇଟା ଲୋକ ଭାବୁଛନ୍ତି। ଘରେ ସାମାନ ପତ୍ର ଅଛି ନା, ଯୋଉ ପବନ ପତ୍ର ହେଲେ ସାମାନ ପତ୍ର ସେ ଇଆଡ଼େ ସିଆଡ଼େ ସବୁ ହେଇଯିବ ସେ।
ମନରେ ଗୋଟେ ଡର ରହିଛି, ଜିନିଷ ପତ୍ର ଖାଲି ଆସିଛ, ଦିଟା ଲୁଗା ଧରିକି ଆସିଛ, କିନ୍ତୁ ଜିନିଷ ପତ୍ର ଘରେ ରହିଯାଇଛି, କେତେ ସେ ପାଇଁ ଡର ଅଛି?
ହଁ, ସବୁ। ହଁ, 35ଟା ଘର ଅଛି, କିନ୍ତୁ ଜିନିଷପତ୍ର ସବୁ ତାଙ୍କର ସବୁ ସେଇଠି ରହିଲା। ଆଉ ନିଜେ କପଡ଼ା ଖାଲି ମାନେ ଚାଦର ସପ ଫପ ସବୁ ନେଇଯାଇଛନ୍ତି ପାରିକି ଶୋଇବା ପାଇଁକି। ଆପଣମାନେ ଜାଣିବେ ସାର୍, ଆପଣ ଯାହା ଇଏ କରୁଛନ୍ତି ଯେ ଭଲ ଭାବରେ ଦେଖିବେ ଆଉ।
ନିହାତି ବର୍ତ୍ତମାନ ସିଏମସି ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଦେବାଶିଷ, ତାକୁ ତ ସମସ୍ତେ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବେ ସେ ଲୋକଙ୍କ ପ୍ରତିକ୍ରିୟା ନଉଥିଲେ।
କିନ୍ତୁ ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଅଳ୍ପ ବର୍ଷାରେ ମଧ୍ୟ ଦେଖିଛୁ କଟକର ହାଲ ବେହାଲ ହୋଇଯାଏ, ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳରେ ପାଣି ସବୁବେଳେ ଜମିକି ରହେ, ସେ ନେଇକି ବର୍ତ୍ତମାନ କିଛି ବି ଆଗୁଆ ପଦକ୍ଷେପ ନିଆଯାଇଛି ସିଏମସି ତରଫରୁ?
ଦେଖନ୍ତୁ, ସେ ନେଇ ମଧ୍ୟ ଗତକାଲିଠୁ ଯେତେବେଳେ 100 ପାଖାପାଖି 20ଟି ପମ୍ପ ବ୍ୟବସ୍ଥା କରାହେଇଛି ଯେତେବେଳେ ଡ୍ରେନେଜ କରିବା ପାଇଁ, ଯେତେବେଳେ ବର୍ଷା ଯଦି ବଢିବ କି ଯେତେବେଳେ ଲ୍ୟାଣ୍ଡଫଲ୍ ହବ, ଲ୍ୟାଣ୍ଡଫଲ୍ ହେଲା ପରେ ଯୋଉ ସମୟ ରହିଛି ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ, ତା ପରର ନିଶ୍ଚିତ ଗୋଟେ ବଡ଼ କାର୍ଯ୍ୟ ରହିବ। ଜଳ ନିଷ୍କାସନର ସମସ୍ୟା ରହିବ, ଯେତେବେଳେ ଗଛ ଯଦି ଭାଙ୍ଗିଲେ ସେ ତାକୁ ବି ସମସ୍ୟା ରହିବ। ସେ ପାଇଁ ମଧ୍ୟ ସିଏମସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ସେଇ ଯୋଉ ଆଗାମୀ ଯୋଉ 6 ଘଣ୍ଟା ରହିବ ବା ୟାସର ଲ୍ୟାଣ୍ଡିଂ।
ନିହାତି ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ତାକୁ ନଜରରେ ରଖାଯାଇଛି। ଜିରୋ କ୍ୟାଜୁଆଲିଟିକୁ ଫୋକସ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।